Hello everyone, welcome to our channel. ଆଜି ଆମେ ନୂତନ ଜନସଂଖ୍ୟା ନୀତି ବା ନ୍ୟୁ ଏଜୁକେସନ୍ ପଲିସି 2000 ବିଷୟରେ ଆମେ ଆଲୋଚନା କରିବା। ପୂର୍ବ କ୍ଲାସ୍ ଗୁଡ଼ାକରେ ଆମେ ଆଲୋଚନା କରିଥିଲେ ଜନସଂଖ୍ୟା ନିୟନ୍ତ୍ରଣର ପଦ୍ଧତି ବା ବିଭିନ୍ନ ଆପ୍ରୋଚେସ୍ ଗୁଡ଼ାକ ଯେଉଁ ଥିଲା, ପବ୍ଲିକ୍ ୱେଲଫେୟାର ବା ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ ଏବଂ କ୍ଲିନିକାଲ ଆପ୍ରୋଚ୍ ଆମେ ଡିସ୍କସନ୍ କରିଥିଲା। ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି ଏବଂ ପ୍ଲେଲିଷ୍ଟକୁ ଯାଇକି ତା ଆପଣମାନେ ଦେଖିପାରିବେ। ପ୍ରଥମ ଅଧ୍ୟାୟର ବା ପ୍ରଥମ ଚାପ୍ଟର ଏଇଟା ହେଉଛି ଲାଷ୍ଟ ସେସନ୍। ଏ କ୍ଲାସ୍ଟା ହେଉଛି ଶେଷ କ୍ଲାସ୍ ଫାର୍ଷ୍ଟ ଚାପ୍ଟରର। ସବସିକ୍ୱେଣ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ତାର ପ୍ରଶ୍ନୋତ୍ତର ଡିସ୍କସନ୍ କରିବା ଷ୍ଟେପ୍ ୱାଇଜ୍। ତ ଚାଲନ୍ତୁ ଆଲୋଚନା କରିବା ନୂତନ ଜନସଂଖ୍ୟା ନୀତି 2000। ନୂତନ ଜନସଂଖ୍ୟା ନୀତି ଯେଉଁଟା ଭାରତ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାର ବା ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ସରକାର ବା NDA ତରଫରୁ 2000 ମସିହା ଫେବୃଆରୀ ମାସରେ ଏହା ନୂତନ ଜନସଂଖ୍ୟା ନୀତି ଘୋଷଣା କରାଗଲା। ଏହି ନୀତି ଦ୍ୱାରା ଫୋକସ୍ କରାଯାଇଥିଲା ଯେ ଜନସଂଖ୍ୟା ନିରୋଧକ ପାଇଁ ଯେଉଁ ପର୍ଯ୍ୟାପ୍ତ ଯୋଗାଣ ଏବଂ ଯେଉଁ ମୌଳିକ ଭିତ୍ତି ସ୍ଥାପନା, ସ୍ୱାସ୍ଥ୍ୟ ସେବାରେ ଯେଉଁ ମୌଳିକ ଭିତ୍ତି ସ୍ଥାପନା କରିବା ଦ୍ୱାରା କେମିତି ଇଣ୍ଟିଗ୍ରେଟେଡ୍ ବା ସମନ୍ୱିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ମୁଖ୍ୟତଃ ଗୁରୁତ୍ୱ ଆଲୋଚନା କରାଯାଇଥିଲା। ଏବଂ 2020, 2010 ସୁଦ୍ଧା ପ୍ରତ୍ୟେକ ପରିବାର ପାଇଁ ଦୁଇଟି ପିଲା ଧାର୍ଯ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ତାହାର କେତେ ଗୁଡ଼ିଏ, ଏହା ବ୍ୟତୀତ କେତେ ଗୁଡ଼ିଏ ନୂତନ ଜନସଂଖ୍ୟା ନୀତିର କେତେ ଗୁଡ଼ିଏ ଗୁଣାବଳୀ ବା କ୍ୟାରେକ୍ଟରିଷ୍ଟିକ୍ସ ଦିଆଅଛି, ତାହା ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଯେ ଆମର 1971 ମସିହାର ଯେଉଁ ଜନଗଣନା ଅନୁସାରେ ଯେଉଁ ଆମର ସାଂସଦ ଏବଂ ବିଧାନସଭା ମାନଙ୍କର ଯେଉଁ ସଦସ୍ୟ ସଂଖ୍ୟା ଯେଉଁ ସୀମିତ ରଖିବା ବ୍ୟବସ୍ଥା ଥିଲା, 2001ରୁ 2006 ପର୍ଯ୍ୟନ୍ତ ତାହା ସମ୍ପ୍ରସାରିତ କରାଗଲା। ମାନେ ଯେଉଁ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ମେମ୍ବର ସଂଖ୍ୟା କେତେ ଗୁଡ଼ିଏ କନଷ୍ଟିଚୁଏନ୍ସି ବା ବିଧାନସଭା କିମ୍ବା ପାର୍ଲାମେଣ୍ଟ ଲୋକସଭାରେ ରହିବେ ଗୋଟେ ଏରିଆର, ତାହା 1971 ମସିହାର ଜନଗଣନା ଅନୁଯାୟୀ ହେଉଥିଲା। ତ ତାର ଯେଉଁ ପ୍ରଥମ ପର୍ଯ୍ୟାୟରେ ଦେଖାଯାଇଥିଲା 2001 ଯେଉଁ ଥିଲା, ତାକୁ ସମ୍ପ୍ରସାରଣ କରାଗଲି 2006 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଗଲା। ଯେ ବିଭିନ୍ନ ରାଜ୍ୟ ସରକାରମାନଙ୍କର ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମ ମୂଲ୍ୟାୟନ କରିବା ପାଇଁ, ଯେଉଁ ରାଜ୍ୟ ସରକାର ଗୁଡ଼ାକ ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଯେଉଁଟା ନେଉଥିଲେ, ତାହାର ଇଭାଲୁଏସନ୍ ବା ମୂଲ୍ୟାୟନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିବା ବ୍ୟବସ୍ଥା ତଥା ଯେ କ୍ଷୁଦ୍ର ପରିବାର ଆଦର୍ଶ ପରିବାର ଲାଗି, ମାନେ ଦୁଇଟି ପିଲା ଯେଉଁଟା ଥିବ, ଯେଉଁ ପରିବାର ହଜବେଣ୍ଡ ୱାଇଫ୍ ଆଣ୍ଡ ଦୁଇଟା ଛୁଆ ପାଇଁ, ପିଲା ପାଇଁ ତା 16ଟି ପ୍ରୋତ୍ସାହନ ବ୍ୟବସ୍ଥା କରାଗଲା ଏବଂ 2045 ସୁଦ୍ଧା ଜନସଂଖ୍ୟାର ସ୍ଥିରତା ପାଇଁ ଧାର୍ଯ୍ୟ କରାଗଲା। ଏହା ବ୍ୟତୀତ ଯେଉଁ ଶିଶୁ ମୃତ୍ୟୁ ହାରକୁ 100ରୁ 30ରୁ କମ୍ ରଖିବା ଏବଂ ମାତୃ ମୃତ୍ୟୁ ହାରକୁ ପ୍ରତ୍ୟେକ ଲକ୍ଷେ ଜୀବିତ ଶିଶୁ ଜନ୍ମରେ 100 ଜଣକୁ କମ୍ ରଖିବା। ମାନେ ଶିଶୁ ମୃତ୍ୟୁ ହାର ଯେଉଁ ରହିଲା, ପ୍ରତ୍ୟେକ 1000 ପିଲାରେ ଯେଉଁ ଜନ୍ମଗ୍ରହଣ କରୁଛନ୍ତି, ତା ଭିତରୁ କେତେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆମେ ଶିଶୁ ମୃତ୍ୟୁ ହାର କୁହାଯାଏ। ତ ସେଇ ଯେଉଁ 1000ରୁ 30ରୁ କମ୍ ଯେମିତି ରହିବ ଏବଂ ମାତୃ ମୃତ୍ୟୁ ହାର ଆମେ ଯେଉଁ କାଲକୁଲେସନ୍ କରୁଛେ ଯେ ମାତୃ ମୃତ୍ୟୁ ହାରଟା ପ୍ରତ୍ୟେକ ଲକ୍ଷେ ଜୀବିତ ଶିଶୁ ଜନ୍ମରେ କେତେ ଜଣ ମୃତ୍ୟୁବରଣ କରୁଛନ୍ତି, ତ ତାର ଯେମିତି ଲକ୍ଷେରୁ 100ରୁ କମ୍ ହେବ, ତା ଉପରେ ଧାର୍ଯ୍ୟ କରାଗଲା। ଦୁଇଟି ସନ୍ତାନ ଭିତ୍ତିକ ଛୋଟ ପରିବାର ଉପରେ ପ୍ରୋତ୍ସାହନ ବ୍ୟବସ୍ଥା ଏବଂ ଚିକିତ୍ସାଳୟମାନଙ୍କରେ 80% ପ୍ରସବ କରାଇବାର ଲକ୍ଷ୍ୟ ଧାର୍ଯ୍ୟ, ମାନେ institutional delivery, hospital institutional delivery minimum 80% ଯେମିତି ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ହେବ, ତାର ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିବା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗର୍ଭପାତ କରିବା ପାଇଁ ସୁବିଧା ରଖାଗଲା ଏବଂ ଶିଶୁ ବିବାହ ନିଷେଧ ଆଇନ ଏବଂ ପ୍ରସବ ପୂର୍ବରୁ ଭ୍ରୂଣ ଲିଙ୍ଗ ନିରୂପଣ ନିମନ୍ତେ ନିଷେଧ ଆଇନକୁ କଡ଼ାକଡ଼ି କାର୍ଯ୍ୟ କରିବା। ଯେଉଁ ଶିଶୁ ବିବାହ ଥିଲା, ଆମର ଯେଉଁ ଚାଇଲ୍ଡ ମ୍ୟାରେଜ୍ ଥିଲା, ତା ସହିତ ଯେଉଁ ଆମର ପ୍ରସବ ପୂର୍ବରୁ ଯେଉଁ ଭ୍ରୂଣ ଲିଙ୍ଗ ନିରୂପଣ ଯେଉଁ କରିବା, ସେଇଟା ହେଲା ଗୋଟେ ଆମର ତାକୁ ସେ ଆଇନକୁ ଅତ୍ୟନ୍ତ କଡ଼ାକଡ଼ି କରିବା ଏବଂ 21 ବର୍ଷ ପରେ ହେବା ପରେ ଯେଉଁ ମହିଳାମାନେ ବିବାହ କରିବେ ଏବଂ ଦ୍ୱିତୀୟ ସନ୍ତାନ ଜନ୍ମ ପରେ ଯେଉଁ ଜନ୍ମ ନିୟନ୍ତ୍ରଣ ସକାଶେ ବନ୍ଧ୍ୟାକରଣ ପଦ୍ଧତି ଅବଲମ୍ବନ କରିବେ, ତାଙ୍କ ପାଇଁ ବିଶେଷ ପ୍ରୋତ୍ସାହନ ବ୍ୟବସ୍ଥା ରଖିବା ଏବଂ ଯେଉଁ ପରିବାର ଗୁଡ଼ାକ ଦାରିଦ୍ର୍ୟ ରେଖା ତଲେ ରହିଛନ୍ତି, ସେଇମାନଙ୍କ ପାଇଁ ଦୁଇଟି ସନ୍ତାନ ପରେ ଅସ୍ତ୍ରୋପଚାର ଏବଂ ଜନ୍ମ ନିରୋଧ ପଦ୍ଧତି ଗ୍ରହଣ କଲେ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରିବା। ଏଇ ଯେଉଁ ଥିଲା ମୁଖ୍ୟ ତାର ଯେଉଁ characteristics of new education policy। ତ ମୋଟାମୋଟି ଭାବରେ କହିବାକୁ ଗଲେ କେମିତି ଛୋଟ ପରିବାର ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବହୁତ ଗୁଡ଼ିଏ ଗୁରୁତ୍ୱ ଦିଆଯାଇଛି ପ୍ରାଇମେରୀ ହେଲ୍ଥ ସେଣ୍ଟର ସହିତ, ତା ସହିତ ବହୁତ ଗୁଡ଼ିଏ ପ୍ରୋତ୍ସାହନ ବା ଇନସେଣ୍ଟିଭ୍ ବ୍ୟବସ୍ଥା କେମିତି କରାହେବ, ମ୍ୟାଟର୍ନାଲ୍ ଆଣ୍ଡ ଚାଇଲ୍ଡ ହେଲ୍ଥକୁ ବହୁତ ଗୁରୁତ୍ୱ ପ୍ରଦାନ କରାଯାଇଛି, ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ଏଥିରେ ଦେଖାଗଲା ଯେଉଁମାନେ ସମାଲୋଚକମାନେ କୁହନ୍ତି, ଯେଉଁ କ୍ରିଟିକ୍ସ ମାନେ ଅଛନ୍ତି, କହୁଛନ୍ତି ଏଇ ଯେଉଁ ଜନସଂଖ୍ୟା ନୀତିରେ କ'ଣ ହେଲା ଯେ ନୀତି ପରିବାର ଆକାର ସୀମିତ ରଖିବା ନିମନ୍ତେ ସବୁ ଯେଉଁ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ମହିଳାମାନଙ୍କର ନ୍ୟସ୍ତ ରଖାଯାଇଛି। କିନ୍ତୁ ସେମାନଙ୍କର ଯୁକ୍ତ ହେଲେ ମହିଳାମାନଙ୍କ ଦୁଇଟି ସନ୍ତାନ ପରେ ଅସ୍ତ୍ରୋପଚାର ପଦ୍ଧତି ଅବଲମ୍ବନ କଲେ ସରକାରଙ୍କର ପ୍ରୋତ୍ସାହନ ପାଇବେ। ତେଣୁ ପୁରୁଷମାନେ ମଧ୍ୟ ଦୁଇଟି ସନ୍ତାନ ପରେ ଅସ୍ତ୍ରୋପଚାର ପଦ୍ଧତି ଅବଲମ୍ବନ କଲେ ପ୍ରୋତ୍ସାହନ ପାଇବା ଦରକାର ବୋଲି ସମାଲୋଚକମାନଙ୍କର ମତ। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ସକାଶେ ପୁରୁଷମାନେ ଅସ୍ତ୍ରୋପଚାର ମାଧ୍ୟମରେ ଜନ ନିୟନ୍ତ୍ରଣ କରିବା ସକାଶେ ଆଗେଇ ଆସିବା ଦରକାର ବୋଲି କ୍ରିଟିକ୍ସ ବା ସମାଲୋଚକମାନଙ୍କର ମତ ଦେଇଛନ୍ତି। ତାକୁ ଯଦି ଏପ୍ରେଜ୍ କରିବା, ତାକୁ ଯଦି ଆସେସମେଣ୍ଟ କରିବା ଯେ ସରକାରଙ୍କ ଯଦି ଆମେ ଆସେସ୍ କରିବା ଏଇ ନ୍ୟୁ ଏଜୁକେସନ୍ ପଲିସିକୁ, ତ ସରକାରଙ୍କ ଯେତେ ଉଦ୍ୟମ ନେବା ସତ୍ତ୍ୱେ ମଧ୍ୟ ଯେଉଁ ପରିବାର କଲ୍ୟାଣ କାର୍ଯ୍ୟକ୍ରମଟା ଏତେ ସନ୍ତୋଷଜନକ ଭାବରେ ସଫଳ ହୋଇନାହିଁ। ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଜନସଂଖ୍ୟା ବା ପରିବାର ନିୟନ୍ତ୍ରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକର ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ତାହା ଫଳପ୍ରଦ ହୋଇପାରିନି। ଯାହାଫଳରେ କ'ଣ ହେଉଛି, ସେଇ ଧାର୍ଯ୍ୟ ଲକ୍ଷ୍ୟକୁ, ସେଇ ଯେଉଁ ଲକ୍ଷ୍ୟ ଧାର୍ଯ୍ୟର ତାରିଖକୁ ବା ବର୍ଷକୁ ଆମେ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ୁଛି। ଯେଉଁ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ରୂପାୟନ ନ ହେବାର କାରଣ, ତାର ଗୋଟେ କିଛି କାରଣ ରହିଛି। ସେ କାରଣ ଗୁଡ଼ାକ କ'ଣ, ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କାରଣଟି ହେଉଛି ଯେ ପରିବାର କଲ୍ୟାଣ ଯୋଜନାରେ ଜନସାଧାରଣ ବିଶେଷ ଭାବରେ ଅଂଶଗ୍ରହଣ କରିନାହାନ୍ତି। ଏହା ମୁଖ୍ୟତଃ ଏକ ସରକାରୀ ଯୋଜନା ଭାବରେ କାର୍ଯ୍ୟକାରୀ କରୁଛି। ଅନ୍ୟାନ୍ୟ ଯୋଜନା ସଦୃଶ ଏହି ଯେଉଁ ନ୍ୟୁ ଏଜୁକେସନ୍ ପଲିସି କେବଳ ଗୋଟେ ସରକାରୀ ଯୋଜନା ଭାବରେ ସୀମିତ ରହିଛି। ମୁଖ୍ୟତଃ ଯେଉଁ ଜନସାଧାରଣ ବା ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଯେଉଁ ପାର୍ଟିସିପେସନ୍ ରହିବା କଥା, ଯେକୌଣସି ୱେଲଫେୟାର ପଲିସିରେ ଲୋକଙ୍କର ଗୋଟେ ପାର୍ଟିସିପେସନ୍ ବା ଅଂଶଗ୍ରହଣ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲୋକମାନଙ୍କର ଏହି ଯୋଜନାରେ ବିଶେଷ ଭାବରେ ଅଂଶଗ୍ରହଣ ନ କରିବା ହେଉଛି ତା'ର ବିଫଳତାର ଗୋଟେ ମୁଖ୍ୟ କାରଣ। ଏବଂ ସାରା ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମାନ ସୁବିଧା ଉପଲବ୍ଧ ହେଉନାହିଁ। ଦ୍ୱିତୀୟତଃ କଥା ହେଉଛି, ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ଜିଲ୍ଲା ସ୍ତରରେ, ପ୍ରତ୍ୟେକ ତୃଣମୂଳ ସ୍ତରରେ, ବ୍ଲକ କିମ୍ବା ପଞ୍ଚାୟତ ସ୍ତରରେ, CSC PHC ଲେଭେଲରେ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିବା କଥା, ଯେଉଁ ମେଡ଼ିକାଲ ଫେସିଲିଟି ରହିବା କଥା, ସବୁ ଜାଗାରେ ସମାନ ଭାବରେ ସେହା ଉପଲବ୍ଧ ହୋଇପାରିବନି। ମୁଖ୍ୟତଃ ଗ୍ରାମାଞ୍ଚଳରେ ବା ରୁରାଲ୍ ଏରିଆରେ ସେଇଟା ବହୁତ ଗୁଡ଼ିଏ ପଛରେ ପଡ଼ିଯାଇଛି। ହେଲ୍ଥ ଫେସିଲିଟି ଗୁଡ଼ାକ ମୋଷ୍ଟଲି ଅର୍ବାନ୍ ଏରିଆରେ ମେଜର ଫୋକସ୍ ରହିଛି। ଦେଶର ଜନ୍ମ ନିରୋଧକ ପଦ୍ଧତି ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହୋଇପାରୁନାହିଁ। ଆଉ ଗୋଟେ ହେଉଛି ଯେଉଁ ଜନ୍ମ ନିରୋଧକ ପଦ୍ଧତି ଯେଉଁଗୁଡ଼ାକ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାର ପରିଣାମଟା ଭଲ ଭାବରେ ସଫଳ ହୋଇପାରୁନି। କାହିଁକିନା ଯଦି ଗୋଟେ ପଦ୍ଧତି ଅଛି, ସେଇଟା ଲୋକଙ୍କ ମାନଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ଲୋକମାନେ ତାକୁ ଆଡ଼ପ୍ଟ କରୁନାହାନ୍ତି, ତାକୁ ଆକ୍ସେପ୍ଟ କରୁନାହାନ୍ତି, due to social stigma, social pressure ଯୋଗୁଁ ସେମାନେ କରୁନାହାନ୍ତି। ଆଉ ଗୋଟେ ମୁଖ୍ୟ କାରଣ ହେଲା ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ସକାଶେ ସରକାରୀ କଳର ନିଷ୍କ୍ରିୟତା, inactiveness of the government machineries। ତା ଗୋଟେ ମୁଖ୍ୟ ଡିମେରିଟ୍ ହେଉଛି ଯେ ଯେତିକି ଯେଉଁ ଫଙ୍କସନାରିଜ୍ ଗୁଡ଼ାକ ଅଛନ୍ତି ସରକାରୀ କଳରେ, ସେମାନେ ତାକୁ ପ୍ରପର୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରୁନାହାନ୍ତି। ଯାହାଫଳରେ ଭାରତ ସରକାରଙ୍କର ଏଇ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ସଫଳ ରୂପାୟନ କରିବାକୁ ହେଲେ ଯେ ସମସ୍ତଙ୍କର ସକ୍ରିୟ ସହଯୋଗ, ସମସ୍ତେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର, ଗଭର୍ଣ୍ଣମେଣ୍ଟ ସ୍ତରରୁ ନେଇକି ଲୋକମାନଙ୍କର, ପଲିସି ପ୍ଲାନର ଯେଉଁମାନେ ଅଛନ୍ତି ତାଙ୍କର, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ସହଯୋଗ ଏବଂ ବଳିଷ୍ଠ ରାଜନୈତିକ ଦୃଢ଼ ଇଚ୍ଛା ଶକ୍ତି। ତା ସହିତ ଯେଉଁ ରାଜନୈତିକ ବା ପଲିଟିକାଲ ଯେଉଁ will power ରହିବା କଥା, ସେଇଟା ହେବା ବହୁତ ଦରକାର। କାରଣ ପଲିଟିକାଲ will power ନହେଲା ପର୍ଯ୍ୟନ୍ତ ଯେଉଁ PRI member ଅଛନ୍ତି ଆଗ ଧାଡ଼ିର ପଞ୍ଚାୟତ ସ୍ତରରେ, ତ୍ରିସ୍ତରୀୟ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ସ୍ତରରେ ଯେଉଁମାନେ ରହିଛନ୍ତି, ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଦରକାର, ସଂକଳ୍ପ ଦରକାର ଏବଂ ନିରବଚ୍ଛିନ୍ନ ପ୍ରଶାସନିକ ସମର୍ଥନ, ଆଡ଼ମିନିଷ୍ଟ୍ରେଟିଭ୍ ଗୋଟେ କଣ୍ଟିନ୍ୟୁଅସ୍ ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ ରହିବା କଥା। ସରକାରଙ୍କର ଯେଉଁ ସରକାରୀ କଳ ଏ ଜାଗାରେ ମୁଖ୍ୟତଃ ଗୋଟେ ଉପରକୁ ଆସିକି ସେଗୁଡ଼ାକୁ ଏ କାର୍ଯ୍ୟକ୍ରମକୁ ଆଗକୁ ଆଖି ଆଗରେ ନେବା କଥା।
ତ ଏଇ ହେଉଛି ତାର ଯେଉଁ ନ୍ୟୁ ଏଜୁକେସନ୍ ପଲିସିର ସାଲିଏଣ୍ଟ ଫିଚର୍ସ ଏବଂ ତାର କ୍ରିଟିକ୍ସ ବା ଆପ୍ରେଜାଲ୍ ଅଫ୍, ଆମେ ତାକୁ ଗୋଟେ କହିପାରିବା evaluation of new education policy, ତାର ମାନେ ତାର ମେରିଟ୍ ଡିମେରିଟ୍ କ'ଣ ଅଛି। ତ ଏଇ ଥିଲା ଆମର ଫାର୍ଷ୍ଟ ଚାପ୍ଟରର ଯେଉଁ ଇକୋନୋମିକ୍ସର ଅଛି ବା ଅର୍ଥନୀତିର ପ୍ରଥମ ଚାପ୍ଟର ବା ପ୍ରଥମ ଅଧ୍ୟାୟ, ଫାର୍ଷ୍ଟ ୟୁନିଟ୍। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ ତାର କରିବା, ତାର ଯେଉଁ ରହିଛି ଡିସ୍କସନ୍ସ ଆମେ କରିବା ତାର ପ୍ରଶ୍ନାବଳୀ ବା ଆମେ କହୁଛୁ ଆଦର୍ଶର ପ୍ରଶ୍ନାବଳୀ ସବସିକ୍ୱେଣ୍ଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଚାପ୍ଟରର ଏପର୍ଯ୍ୟନ୍ତ ସାତଟା, ଟୋଟାଲ୍ ଆଠଟା କ୍ଲାସ୍ ଆମେ କରିଛେ, ତାର ପ୍ରତ୍ୟେକ ଭିଡ଼ିଓକୁ ଯାଆନ୍ତୁ, ପଢ଼ନ୍ତୁ ଏବଂ ଯାହାଫଳରେ କି ଆମେ ଯେଉଁ ଆଦର୍ଶ ପ୍ରଶ୍ନାବଳୀ ଡିସ୍କସନ୍ ଟାଇମ୍ରେ ସମସ୍ତେ ଆକ୍ଟିଭଲି ପାର୍ଟିସିପେସନ୍ କରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓଟି ଆପଣମାନେ ପ୍ରଥମରେ ପାଇପାରିବେ। ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.